ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଲା ଶିବରାତ୍ରି। ଆପଣ ସମସ୍ତଙ୍କୁ ଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ବ୍ଲଗ୍। ଆମେ ଚାଲିଲୁ ଏବେ ମନ୍ଦିର, ଶିବ ମନ୍ଦିର। ତାପରେ ଯିବୁ ଏବେ ହନୁମାନ ମନ୍ଦିର, ତାପରେ ଦେନ୍ ଆମେ ଘରକୁ। ଶିବ ମନ୍ଦିର ଫାଇନାଲ୍ ପୂଜା ସରିଗଲା, ଏବେ ଘରକୁ ଆସିଗଲୁ। ପିହୁର ଆଜି ଖଡ଼ି ଛୁଆଁ ଯେହେତୁ, ସେଥିପାଇଁ ଘରକୁ ଆସି ଖଡ଼ି ଛୁଆଁ।
ସେଇଥିରେ ପଇସା।
ଆଳି ଗପ ଚାଲିଛି ଏଠି।
ଜଘାଇ ଖୋଲିଲା, ଖୋଲି ପାଇଲା।
ଇଏ କିଏ? ଦି ଜଣ ବସିଛନ୍ତି। ତତେ କିଏ ବେଶୀ ଭଲ ପାଆନ୍ତି, ଅଜା ନା ଆଈ? ଅଜା ଭଲ ପାଆନ୍ତିନି? ଆଉ
ନା, ଏଇଟା ଓଟିପି ଆସିବ, ଦେଖୁଛୁ ଓଟିପି।
କୋଉଠି ତତେ କହିନି ତୁ ପାସୱାର୍ଡଟା ସେଟ୍ କରିବା, ସେଟ୍ କରିବୁ।
ନା।
ଚାଲ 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 ଚାଲ, ଅଜା।
ବୁଝିପାରୁନ କି ଭାଇ?
ପଳେଇ ଯା, ଅଜା ପାଖକୁ ପଳେଇ ଯା।
ଲେଖୁଛ ଓଟିପି। ବସି ବସି କଥା ବାହାର କରୁଛନ୍ତି।
ଭଲ ଭଲ। ହଁ ପା, କୁଆଡ଼େ ଯିବ? କୁଆଡ଼େ? କାହାକୁ ନେଇଯିବ? ମାକୁ ନେଇଯିବ ନା? କୋଉଥିରେ? ହଉ।
ଜୋରନ୍ଦା କୁଆଡ଼େ ସେଟା?
ଭଲ ହେଲା।
ଉଲୁ ବାପ, କାଲି ରାତି ପାଇଲେ ଯିବେ। କଣ କହିଲା ସେଟା? ବାଙ୍ଗାଲୋର ଇଏ ଯାଉଛନ୍ତି ଜୋରନ୍ଦା।
ଏଇଟା ପା ଇଏ ପିନ୍ଟା, ଏଟିଏମ୍ କାର୍ଡ ପିନ୍ଟା ଦିଆଯିବ।
ଖୋଲିଦେବି, ଖୋଲିଦେ। 620 ଟଙ୍କା ଅଛି, 620 ଟଙ୍କା ଅଛି। ଏଇଟା ଯୋଉ କହିଲେ 95 ଡବଲ, ସେଟା ପାସୱାର୍ଡ ସେଟ୍ କରିବା ପାଇଁ ଦେଇଥିଲା, ବୁଝିପାରିଲୁ? ମୁଁ ତତେ କହୁଛି, ତୁ କହୁଛୁ ନା ବ୍ୟାଙ୍କ ଏଟିଏମ୍ କାର୍ଡ ନମ୍ବର ମାଗୁଛି, ବ୍ୟାଙ୍କ ଏଟିଏମ୍ କାର୍ଡ ନମ୍ବର ମାଗୁଛି। ନେ, ସେଇଟା ତୋର ପାସୱାର୍ଡ ହେଇଗଲା। ତୁ ଚାହିଁବୁ ମତେ ସେଣ୍ଡ କର।
ସେପଟୁ ନୁହେଁ, ତୁ ଇଏ କର।
ମତେ ଆଗେ ପଠା।
ଆଉ ଗୋଟେ ନେଇଥିଲୁ।
ହାତରେ ଆଜି ବହି ନେଇନି।
ପଳେଇଥିଲି।
ସିଏ ଆସିବ ଫେରେ।
ତ ମୁଁ ଛାଡ଼ି କଣ କହିଲ?
ମୋର
ମମି ଯେତେବେଳେ ଅଛି ତାପରେ
ସିଏ ଆସିବ, ଗାଡ଼ି ମୁଁ ପଳେଇଲା, ଠିଆ ହେଲା, ଏଇଟା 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 କର।
କାନ୍ଦିଲ।
ସେ ଯୋଉ ପାଠ ପଢୁଛନ୍ତି କଣ?
ଖାଇଛ? କହିଲୁ।
ମୁଁ ଭାଇ ଅନଲାଇନ କଥାବାର୍ତ୍ତା ହଉଥିଲି, ସେ ବଢିଆ ବଢିଆ ପ୍ଲାନ୍ କରି ଛାଡୁଛି। କଥା କହିଲା ମୋର ସ୍କୋୟାର ଫୁଟ କେତେ ଟଙ୍କା ଲେଖା ନେବି ବୋଲି ଗୋଟେ କହୁଥିଲା। ମେସେଜ କରିଥିଲା, କହିଲା ତମର କେତେ ସ୍କୋୟାର ଫୁଟ ଘର କରିବ? ମୁଁ ସ୍କୋୟାର ଫୁଟ ଏତିକି ଟଙ୍କା ଲେଖା ନେବି। ତମର କେତେ ସ୍କୋୟାର ଫୁଟ ଘର କରିବ? ମୁଁ ପୁରା ଏ ଟୁ ଜେଡ୍ ଫାଷ୍ଟ।
ନମ କରନ୍ତି।
ଥାଉ ଥାଉ ଥାଉ।
9000 ଫୁଟ।
ହଁ।
ଏଇଠି।
ଯେତେ ଜଣଙ୍କୁ ଯିବାର ହେଲେ ସେତେ ଜଣଙ୍କୁ ପଇସା ଦବୁ, ଦକ୍ଷିଣା ଦବୁ, ସମସ୍ତ ଆଶୀର୍ବାଦ କଲେ।
ସମସ୍ତେ ତାକୁ ଦବ।
ତମେ ଦବ।
ତମେ।
ସିଏ ଦବ, କାରଣ ଆମେ ଆଶୀର୍ବାଦ ରୁହ।
6000 କେତେ ଟଙ୍କା ଅଛି ବ୍ୟାଙ୍କରେ ଦେଇଦେବୁ।
ଆମେ ଆଶୀର୍ବାଦ ଦେଲୁ ନା, ଆମକୁ ପଇସା ଦବ।
ପଇସା ଦେଇକି
ଖାଲି ମାଗଣାର ଆଶୀର୍ବାଦ ଦିଅ।
କେତେ ଟଙ୍କା ଦେଲେ କେତେ ଟଙ୍କା ଆସିବ?
ଝୁଡ଼ି ଚନ୍ଦନ ସିନ୍ଦୁର କିଛି ଲଗେଇଦେନ।
ତାକୁ ସଜେଇଲେ ଚନ୍ଦ୍ର ପନ୍ଦର ମାରିକି ନେଇକି।
ସଜେଇଥାନ୍ତି, ସେପଟରେ ଅଜା ବସିଛନ୍ତି ନା, ମୁଁ ଯାଇପାରିବି।
ଝିଅର ସେ ସଜା ନାହିଁ, ତାର ପ୍ଲେନ୍।
ସେ ଠିକ ଅଛି।
ସବୁ ପ୍ଲେନ୍।
ନା ହେଲେ ସଜେଇକି ନେଇଯିବ।
ତମେ ପା ଆଜ୍ଞା ନବ, ସେଇଥିପାଇଁ ସଜା ହେଲା।
ଚନ୍ଦନସ୍ୟ ମହତ୍ପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରତି ନିତ୍ୟଂ ଲକ୍ଷ୍ମୀ ବସତେ ସର୍ବଦା। ଆଉ ସିନ୍ଦୁର ଲଗେଇବି ନା? ସିନ୍ଦୁର ସନ୍ଦାୟ ସଂ ବୃହସ୍ପତି ମହାରାୟ ସନ୍ଦାୟ ସଂ ଶନୀଶ୍ୱରାୟ ସନ୍ଦାୟ ସଂ ରାମଚନ୍ଦ୍ରାୟ ସନ୍ଦାୟ ସ୍ୱାହା। ହଂ ହଂ ହନୁମନ୍ତାୟ ସନ୍ଦାୟ ସଂ ଦକ୍ଷ ଜଗନ୍ନାଶିନୀ ମହାଘୋରାୟ ଯୋଗିନୀ କୋଟି ପରଦ୍ରାୟ ଭଦ୍ରକାଲ୍ୟ ରିଂ ସିଂ ଦକ୍ଷିଣ ଚଣ୍ଡିକାୟ ସନ୍ଦାୟ ସ୍ୱାହା। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମଃ। ବଳଭଦ୍ର ସୁଭଦ୍ରା ଜଗନ୍ନାଥ ସୁଦର୍ଶନ।
ପିହୁର 4 ବର୍ଷ ହେଇଗଲା, ସେଥିପାଇଁ ପିହୁର 4 ବର୍ଷରେ ଖଡ଼ି ଛୁଆଁ ହେଲା। କିଛି ପୂଜା ପାଠ ସହିତ ଆଉ ତା ସହିତ କାନ ବି ଫୋଡ଼ା ହେଲା। 4 ବର୍ଷରେ ଛୁଆଙ୍କର କାନ ବି ଫୋଡ଼ା ହୁଏ, ଝିଅ ଛୁଆଙ୍କର। ସେଥିପାଇଁ ଖଡ଼ି ଛୁଆଁ, କାନ ଫୋଡ଼ା ଗୋଟେ ଦିନରେ ସରିଗଲା। ଆଜି ତାର 4 ବର୍ଷ ପୁରିଗଲା। ଶିବରାତ୍ରି 4 ତାର ବାହାରିଲା ନା, ସେଥିପାଇଁ ଆଜି ତାର କାନ ଫୋଡ଼ି ଦେଲେ, ଖଡ଼ି ବି ଛୁଇଁ ଦେଲେ।
ନମୋ ଶିବାୟ ମହାଦେବାୟ ଭୁବନେଶ୍ୱରାୟ ସନ୍ତାୟ ନମୋ ଶିବାୟ ମହାଦେବାୟ ସପରେଶ୍ୱରାୟ ସନ୍ତାୟ ସ୍ୱାହା। ନମୋ ଶିବାୟ ମହାଦେବାୟ ମୁକ୍ତେଶ୍ୱରାୟ ସନ୍ତାୟ ସ୍ୱାହା। ଆତ୍ମଦେବାୟ ସନ୍ତାୟ ସଂକୁଳଦେବାୟ ସନ୍ତାୟ ସଂସ୍କାୟ ସର୍ବଦେବାଦେବୀ ସନ୍ତାୟ ସ୍ୱାହା। ମର୍ତ୍ତ୍ୟାୟ ସର୍ବଦେବାଦେବୀ ପାତାଳାୟ ସର୍ବଦେବାଦେବୀ।
ପାରିବିନି, ଖଡ଼ି ପକେଇବୁନି, ଖଡ଼ି ଧରିଥିବୁ, ଉଠେଇ ଦବ।
ଭୋଗ ନେବେ ବା? ଭୋଗ କଣ କରିବେ?
ପିହୁ ର ଖଡ଼ି ଛୁଆଁ ସରିଗଲା ଘରେ, ତେଣୁ ଆମେ ପଳାଇଲୁ ପୁଣି ରୁମ୍କୁ। ରାତିରେ ମହାଦୀପ ଉଠିଲା ପରେ ପୁଣି ଖାଇବା ପାଇଁ ପଡ଼ିବ। ଷ୍ଟାର୍ଟ ହେଇଗଲା ପୁଣି ରୋଷେଇ, ରୁଟି ଆଣ୍ଡ ଆଳୁ କଷା, ବିନା ପିଆଜ ରସୁଣ କରିଦେଇକି ବି ଚାଲିବେ ମନ୍ଦିର। ମନ୍ଦିର ମହାଦୀପ ଉଠିବ, ଯିବୁ। ଯାଇକି ଆସିଲା ପରେ ବ୍ରତ ଶେଷ। ଫାଇନାଲି ମହାଦୀପ ଉଠିଗଲା। ଖାଇବା ସରିଗଲା। ଏବେ ରାତିରେ ସବୁ କାମ ନ ସାରି ଶୋଇଲେ କାଲି ଏଣେ ଉପାସ, ସେଥିପାଇଁ ରାତିରେ ସବୁ କାମ ସାରିବାକୁ ପଡ଼ୁଛି। ସାରିକି ପୁଣି ସକାଳୁ ଉଠି ରୋଷେଇ ହେବ ନା। କିଚେନ୍ କ୍ଲିନ୍ ଥିଲେ ସବୁ ବାସ୍, ସକାଳୁ ଉଠି ଫ୍ରେଶ୍ ଲାଗିବ ରୋଷେଇ କରିବା ପାଇଁ, ନହେଲେ ସରିଲା। କିଚେନ୍ ଯଦି କ୍ଲିନ୍ ନଥିବ, ଦିନ ସାରା ପୁରା ବେକାର ଯିବ ଦିନଟା। ଓକେ, ଫାଇନାଲ୍ କାମ ସରିଗଲା। Tata, good night. Thank you for watching. Tata.